ସତ୍ୟବାଦୀରେ ପଡ଼ିବ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ। ଆଜି ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏକ ଅପୂର୍ବ ସଂଯୋଗ ବୋଲି କୁହାଯାଇପାରେ ଯେ ଯେତେବେଳେ ତ୍ୟାଗ ଏବଂ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପଣ୍ଡିତ ଗୋପବନ୍ଧୁ ଦାସଙ୍କର 141ତମ ଜନ୍ମ ଜୟନ୍ତୀ ଏ ରାଜ୍ୟ ପାଳନ କରୁଛି, ତାଙ୍କୁ ସମ୍ମାନ ଅର୍ପଣ କରୁଛି।
ସତ୍ୟବାଦୀରେ ହିଁ ଏହାର ସଫଳ
ଏଭଳି ସ୍ଥିତିରେ ଆଉ ଏକ ମହାନ କାର୍ଯ୍ୟ ଯେତେବେଳେ ଓଡ଼ିଆ ଭାଷାକୁ ନେଇ ହେଉଛି ଏବଂ ଆଗକୁ ଆଉ ପାଦେ ବଢ଼ୁଛି ଓଡ଼ିଶା ଏବଂ ଏଥିରେ ସାମିଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାହା ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଅଧିକ ଗୌରବାନ୍ୱିତ କରୁଛି। ହଜାର ହଜାର ଲୋକଙ୍କ ସମାଗମ ଅଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିଛନ୍ତି ଏଠାକୁ। ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଇଏ ଚିତ୍ର ରହୁଛି
ଏ ମୁହୂର୍ତ୍ତ ଆମ ପାଇଁ ସ୍ମରଣୀୟ ହୋଇ ରହିବ, ଏ ମୁହୂର୍ତ୍ତ ଆମ ପାଇଁ ହୃଦୟ ସିନ୍ଧୁକରେ ସାଇତି ହୋଇ ରହିବ, ଏ ମୁହୂର୍ତ୍ତ ଆମକୁ ଆଗକୁ ଯିବା ପାଇଁ
ବର୍ତ୍ତମାନ ସମୟରେ ପଞ୍ଚସଖାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏକ ଗାଡ଼ିରେ
ଭିତରେ ସେ ତୋଳି ଧରୁଥିବ, ଏ ମୁହୂର୍ତ୍ତ
ମଞ୍ଚ ନିକଟକୁ ଆସି ପହଞ୍ଚିବେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଏହାରି ଭିତରେ ରହିଥିଲା।
ମହାର୍ଘ ମୁହୂର୍ତ୍ତରେ ଆମେ ସ୍ୱାଗତ କରୁଛୁ।
ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ପକାଇଛନ୍ତି ଏବଂ ଏଥିପାଇଁ ପବିତ୍ର ବକୁଳବନକୁ ସୁସଜ୍ଜିତ କରାଯିବା ସହିତ କାନ୍ଥବାଡ଼କୁ ମଧ୍ୟ ଆକର୍ଷଣୀୟ କରାଯାଇଛି। ସବୁ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। 30ଟି ଜିଲ୍ଲାରୁ ଆସିଛି ପବିତ୍ର ମାଟି, ନଦୀ ଜଳ ମଧ୍ୟ ପହଞ୍ଚି ସାରିଛି। ସଭାସ୍ଥଳ ନିକଟର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ସତ୍ୟବାଦୀରୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ଏହି ମାଟିରେ ବୃକ୍ଷରୋପଣ କରିବା ପରେ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ଥିଲା।
ହରିବୋଲ ଏବଂ ହୁଳହୁଳି ଧ୍ୱନିରେ ତାର ଅତିଥିଙ୍କୁ ଦେବତା ଜ୍ଞାନ କରି
30ଟି ଜିଲ୍ଲାରୁ ପବିତ୍ର ମାଟି ଆସିଛି, ପାଣି ଆସିଛି ବକୁଳ ବନକୁ ଏବଂ 30ଟି ଜିଲ୍ଲାର ଯୋଗଦାନ ରହିବ। 30ଟି ଜିଲ୍ଲାରେ ଅନେକ ବୀର ପୁରୁଷମାନଙ୍କର ମହାନ ବଳିଦାନ ଥିଲା। ଓଡ଼ିଆ ଭାଷା ଆନ୍ଦୋଳନର କଥା ଯଦି କହିବା ଏବଂ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତାର କଥା ମଧ୍ୟ ଯଦି କୁହାଯିବ, ସମସ୍ତଙ୍କର ଅବଦାନ ରହିଛି। ଅନେକ ମହାପୁରୁଷ ଏଥିପାଇଁ କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ 30ଟି ଜିଲ୍ଲାରୁ ମାଟି ଏବଂ ପାଣି ଆସିଛି ଏ ମହାନ କାର୍ଯ୍ୟକ୍ରମରେ ସାମିଲ କରାଇବା ପାଇଁ ଏବଂ ଏଠି
ସହିତ ଅନ୍ୟାନ୍ୟ ଅତିଥିବୃନ୍ଦଙ୍କର ମଞ୍ଚ
ରଖିବା ପାଇଁ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ, ଯେ ଏକ ମହାନ ସଂଯୋଗ, ଏକ ମହାନ ଦିବସରେ ଯେତେବେଳେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମ ଜୟନ୍ତୀ ରହିଛି ଏବଂ ଓଡ଼ିଆ ଭାଷା ପାଇଁ ଆଉ ଏକ ପାଦ ଆଗକୁ ବଢ଼ାଉଛି ଓଡ଼ିଶା। ଏ ଜାତି ପାଇଁ ନିହାତି ଭାବରେ ଏ ଦିନ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉଛି ସତ୍ୟବାଦୀରେ। ଏବଂ ସବୁବେଳେ ସତ୍ୟବାଦୀବାସୀ ଏବଂ ପୁରୀବାସୀ ଏ କଥାକୁ ମନେ ରଖିବେ, ଯେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପାଇଁ ସେମାନେ ଗର୍ବ କରନ୍ତି, ଓଡ଼ିଶା ମଧ୍ୟ ଗର୍ବ କରେ ଏବଂ ତାଙ୍କୁ ଏକ ମହାନ ସ୍ୱୀକୃତି ପାଇଁ ଏ ଜାତି ମଧ୍ୟ ଅପେକ୍ଷା ରଖେ। ପଣ୍ଡିତ ଗୋପବନ୍ଧୁ ଦାସ ତ୍ୟାଗ ଏବଂ ସେବାର ମୂର୍ତ୍ତିମନ୍ତ ପ୍ରତୀକ। ଅନେକ କିଛି କାର୍ଯ୍ୟ ତାଙ୍କ ଜୀବଦଶା ଭିତରେ କରିଛନ୍ତି ଏବଂ ତାଙ୍କ ପୁଅକୁ କିଭଳି ଭାବରେ ରୋଗଶଯ୍ୟାରେ ଛାଡ଼ି ସେ ଚାଲି ଯାଇଥିଲେ ପତିତ ଲୋକଙ୍କର ଉଦ୍ଧାର କରିବା ପାଇଁ, ଯେଉଁମାନେ ବନ୍ୟାରେ ପ୍ରପୀଡ଼ିତ ଥିଲେ। ଏବଂ ସେଇଭଳି ଏକ ମାଟି, ସେଇଭଳି ଏକ ଅଞ୍ଚଳରୁ ଯେତେବେଳେ ପଞ୍ଚସଖାଙ୍କ କଥା ଆସେ, ବକୁଳ ବନର କଥା ଆସେ, ଯେଉଁଠି ମଣିଷ ତିଆରି କାରଖାନା ବୋଲି କୁହାଯାଏ, ଅନେକ ମଣିଷ ସେଠୁ ତିଆରି ହୋଇଛନ୍ତି ଯେଉଁମାନେ ଏ ମାଟିର ଟେକ ରଖିଛନ୍ତି। ତ ସେଇଭଳି ଏକ କାରଖାନା ପୁଣି ଥରେ ପୁନର୍ଜୀବିତ ପାଉଛି ବା ଆଗକୁ ବଢ଼ୁଛି ଗୋଟିଏ ପାଦ, ଯେ ପୁଣି ଥରେ କାରଖାନା ପ୍ରସ୍ତୁତ ହେବ, ସେ କାରଖାନାରୁ ପୁଣି ଥରେ ସେଇ ମଣିଷମାନେ ବାହାରିବେ ଯେଉଁମାନଙ୍କର ଅବଦାନ ରହିବ ଏ ମାଟି ପାଇଁ, ଏ ଭାଷା ପାଇଁ। ଏ ଭାଷା ଆନ୍ଦୋଳନ ଦୀର୍ଘ ଦିନ ଧରି ଆମେ ଦେଖିଛେ ରାଜଧାନୀର ରାଜରାସ୍ତାରେ କିଭଳି ଭାବରେ କଳା ପତାକା ଧରି ଭାଷାବିତ୍ମାନେ ଆନ୍ଦୋଳନ କରିଛନ୍ତି, ଭାଷା ପାଇଁ ସଂଗ୍ରାମ କରିଛନ୍ତି ଏବଂ ଭାଷାର କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ମଞ୍ଚ ଉପରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରଖିବେ।
ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ଏବଂ ମଙ୍ଗଳ ହୁଳହୁଳି ଧ୍ୱନିରେ ଆମେ ହରିବୋଲ ଧ୍ୱନିରେ ମଧ୍ୟ ସ୍ୱାଗତ କରୁଛୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଅଭିନନ୍ଦନ ଜଣାଉଛୁ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ।
ପୁରୀ ଜିଲ୍ଲାର ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପିପିଲିର ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ, ସଞ୍ଜୟ ଦାସବର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ସମୀର ଦାସ ନିମାପଡ଼ାର ବିଧାୟକ, ବ୍ରହ୍ମଗିରିର ବିଧାୟକ ସଞ୍ଜୟ ଦାସବର୍ମା।
ଆସୀନ ହେବା ପରେ ନିବେଦନ କରିବୁ ସତ୍ୟବାଦୀ ନାଗରିକ ମଞ୍ଚ ତରଫରୁ।
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଇଛନ୍ତି, ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ଏଭଳି ଏକ ମହାର୍ଘରେ ସେ ସାମିଲ ହୋଇଥିବାରୁ ଏବଂ ସତ୍ୟବାଦୀବାସୀ ତାଙ୍କୁ ଏକ ଏହି ସମ୍ମାନ ପ୍ରଦାନ କରିଥିବାରୁ। ଏ କାର୍ଯ୍ୟକ୍ରମ, ଏ ଲୋକମାନଙ୍କର ସମାଗମ କେବଳ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଏଭଳି ଏକ ମହାନ କଥା ଯେତେବେଳେ ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା।
ବନ୍ଧୁଗଣ, ଆଜିର ସେ ଅପେକ୍ଷିତ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ପାଇଁ ଆମେ ସମସ୍ତେ ଅପେକ୍ଷା ରଖିଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଭବ୍ୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ହୋଇଛି ଗରିମାଯୁକ୍ତ।
ସାଂସଦ ପିନାକୀ ମିଶ୍ର ମଧ୍ୟ ଉପସ୍ଥିତ ହୋଇଛନ୍ତି, ମନ୍ତ୍ରୀ ଅନନ୍ତ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ।
ଆମେ ସତ୍ୟବାଦୀର ନାଗରିକ ମଞ୍ଚ ତରଫରୁ ଏକ ବିଶାଳ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଏ ମାଟିର ଚିନ୍ତା ଏବଂ ଚେତନାକୁ ଆଧାର କରି ଏ ମାଟିର ପ୍ରୀତିଭରା ଅଭିନନ୍ଦନକୁ ଅର୍ପଣ କରୁଛୁ।
ଏକ ଭିନ୍ନ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା କରାଯାଇଥିଲା। ଯେତେବେଳେ ଭାଷାର କଥା ଆସୁଛି, ଭାଷା ଭିତରୁ ଉକୁଟି ଉଠୁଥିବା ସେଇ ଯେଉଁ ସଂସ୍କୃତି, ସେଇ ମହାନତା, ସେଇ ଐତିହ୍ୟ, ସେଇ ପରମ୍ପରାର ମୁକସାକ୍ଷୀ ଏଇ ବକୁଳ ବନ ତାଙ୍କୁ ସ୍ୱାଗତ ଜଣାଇଥିଲା।
ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ଏ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବ।
କହିବାକୁ ଗଲେ ପୁଣି ଥରେ ବର୍ତ୍ତମାନ ସମୟରେ ହସି ଉଠିଛି ବକୁଳ ବନ। ଅନେକ ସମୟରେ ଖବର ପ୍ରସାରଣ ହେଇଛି ଯେ ବକୁଳ ବନ ସେଇ ଲୋକମାନଙ୍କର ଚରାଭୂଇଁ ପାଲଟି ଯାଇଛି, ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି, କିନ୍ତୁ ସେ ସମୟ ଆଉ ନାହିଁ। ସେ ସମୟ ବର୍ତ୍ତମାନ ପରିବର୍ତ୍ତନ ହେବ ଏବଂ ମଣିଷ ତିଆରି କାରଖାନା ପୁଣି ଥରେ ଆସିବ। ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ବର୍ତ୍ତମାନ ସମୟରେ
ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରୀତିଭରା ପୁଷ୍ପମାଲ୍ୟ ପ୍ରଦାନ ପରେ ପରେ ଆମେ ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଆଜିର ଏ ଭବ୍ୟ ପରିସର ଭିତରେ, ଏ ଭବ୍ୟ କାର୍ଯ୍ୟକ୍ରମ ଭିତରେ ସ୍ୱାଗତ ଜଣାଉଛୁ।
ତାଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ବଡ଼ ଫୁଲର ହାର ଦିଆଯାଇ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ନମସ୍କାର ଜଣାଇଛନ୍ତି। ଏହି ଅବସରରେ ସତ୍ୟବାଦୀବାସୀ ଏବଂ ପୁରା ପୁରୀ ଜିଲ୍ଲାର ବାସିନ୍ଦା ତାଙ୍କୁ ସ୍ୱାଗତ କରିଛନ୍ତି ଏଭଳି ଏକ ବଡ଼ ନିଷ୍ପତ୍ତି ପାଇଁ, ଏଭଳି ଏକ ବଡ଼ ନିଷ୍ପତ୍ତିକୁ କାର୍ଯ୍ୟକାରିତା ପାଇଁ ଏବଂ ତାର
ଆପଣମାନେ ଜାଣନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ଉପଲକ୍ଷେ ଆୟୋଜିତ ଏ ବିଶାଳ ସମାବେଶରେ ଆମେ ବରେଣ୍ୟ ଅତିଥିବର୍ଗଙ୍କୁ ଆମ ଗହଣରେ ସ୍ୱାଗତ କରୁଛୁ ଏବଂ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛୁ।
ରୂପାନ୍ତରଣ ପାଇଁ। ଏ ହେଉଛି ମଞ୍ଚ ଉପରର ସିଧାସଳଖ ଚିତ୍ର। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 30ଟି ଜିଲ୍ଲାରୁ ମାଟି ଆସିଛି।
ସମସ୍ତ ଅତିଥି ମଞ୍ଚରେ ଆସୀନ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି କାର୍ଯ୍ୟକ୍ରମକୁ ଅଧିକ ଉଜ୍ଜଳ କରୁଛି।
ବକୁଳ ବନରେ ପାଠଶାଳା, ପୁଣି ଥରେ ହସିବ ବକୁଳ ବନ। ଏ ଖବର ସମସ୍ତଙ୍କ ଭିତରେ ଏକ ରୋମାଞ୍ଚ ଭରି ଦେଇଛି।
ଆମ ସମସ୍ତଙ୍କର ଏ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ମୁହୂର୍ତ୍ତ।
ଏଇଥିପାଇଁ ଯେତେବେଳେ ସତ୍ୟବାଦୀର ବାସିନ୍ଦା ସ୍ୱପ୍ନ ଦେଖୁଥିଲେ ଯେ ସେଇଠାରେ ହେଉ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯେଉଁଠି ପଞ୍ଚସଖାଙ୍କ ଯୁଗ ଚାଲିଥିଲା, ଯେଉଁଠି ପଞ୍ଚସଖାଙ୍କର ସେଇ ବକୁଳ ବନ ଥିଲା, ପଞ୍ଚସଖାଙ୍କର ସେଇ ମଣିଷ ତିଆରି କାରଖାନା ଥିଲା।
ଆମେ ସ୍ୱାଗତ କରିବା ପୂର୍ବକ ବରେଣ୍ୟ ଅତିଥିଙ୍କ ନିକଟରେ ନିଜର କୃତଜ୍ଞତାକୁ ବାଢ଼ି ଦେଉଛୁ ଏବଂ ସେ କୃତଜ୍ଞତାର ସ୍ମାରକୀକୁ ବହନ କରୁଥିବା, ପ୍ରୀତି ଅନୁରାଗକୁ ବ୍ୟକ୍ତ କରୁଥିବା ପୁଷ୍ପଗୁଚ୍ଛ ଦେଇ ଆମର ଶ୍ରଦ୍ଧା ଏବଂ ସମ୍ମାନକୁ ବ୍ୟକ୍ତ କରୁଛୁ ମଞ୍ଚାସୀନ ସମସ୍ତ ଅତିଥିଙ୍କ ନିକଟରେ।
ନିହାତି ଭାବରେ ସେ ସମୟରେ ଯେଉଁମାନେ ସେଇ ବକୁଳ ବନରେ ପଢ଼ିଥିବେ, ସେମାନେ ନିହାତି ଭାବରେ ନିଜକୁ ଗର୍ବ ମନେ କରୁଥିବେ ଯେ ଆମେ ଏକ ମହାନ ପରିବେଶରୁ ଆସିଛୁ, ଯେଉଁଠି ପଞ୍ଚସଖାଙ୍କର ସ୍ମୃତି ରହିଛି।
ବନ୍ଧୁଗଣ, ଆପଣମାନଙ୍କୁ ଆମେ ନିବେଦନ କରିବୁ, ଏହା ପରେ ପରେ ବନ୍ଦେ ଉତ୍କଳ ଜନନୀ ଗାୟନର ଉପସ୍ଥାପନା, ଯାହାକୁ ପରିବେଷଣ କରିବେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦର ଶିଳ୍ପୀଗଣ ଗୁରୁ ଶ୍ରୀ ସତ୍ୟପ୍ରିୟ ମହାପାତ୍ରଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ।
କିନ୍ତୁ ଦୀର୍ଘ ବର୍ଷ ଧରି ଏ ବିଦ୍ୟାଳୟଟି ବନ୍ଦ ରହିଥିଲା ଏବଂ ପୁଣି ଥରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଭାବରେ ଯେତେବେଳେ ମଣିଷ ତିଆରି କାରଖାନାଟି ସ୍ଥାପନ ହେବ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ହେଉଛି, ସେତେବେଳେ ନିହାତି ସେମାନେ ଖୁସି ହେବେ।
ସ୍ୱାଗତ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀର ନୀରାଜନାର ସ୍ତବକ, ଯାହା ଉପସ୍ଥାପିତ ହେଲା ବେଳେ ଆପଣମାନେ ଦଣ୍ଡାୟମାନ ହୋଇ ଉତ୍କଳ ଜନନୀଙ୍କ ପାଇଁ ସମ୍ମାନ ପ୍ରଦର୍ଶନ କରିବେ। ପ୍ରସ୍ତୁତିରେ ବନ୍ଦେ ଉତ୍କଳ ଜନନୀ।
ସେ ଦୁଃଖ ବୋଧହୁଏ ଭୁଲିଯିବେ ଯେ ପ୍ରକୃତରେ ଏ ବିଦ୍ୟାଳୟଟି କାହିଁକି ବନ୍ଦ ହେଇଥିଲା। କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଭାବରେ ପୁଣି ଥରେ ଗୋଟେ ନୂଆ ରୂପରେ ଯେତେବେଳେ ଆସୁଛି, ଯେଉଁଠି ଓଡ଼ିଆ ଭାଷାକୁ ନେଇ ଗବେଷଣା କରାଯିବ, ଏଠି ଏମଫିଲ୍ ପଢ଼ିବେ, ପିଏଚଡି କରିବେ ଲୋକମାନେ ଏବଂ ଭାଷାକୁ ନେଇ ଗବେଷଣା କରିବେ, ସେତେବେଳେ ବହୁତ ଖୁସି ହେବେ ବୋଧହୁଏ ଏ ଘଟଣା ଦେଖିବା ପରେ, ଏ ଚିତ୍ର ଦେଖିବା ପରେ।
ଆପଣମାନେ ଦଣ୍ଡାୟମାନ ହେବା ପାଇଁ ନିବେଦନ କରିବୁ। ଉତ୍କଳ ଜନନୀଙ୍କର ନୀରାଜନାର ସ୍ତବକ ବନ୍ଦେ ଉତ୍କଳ ଜନନୀଙ୍କ ଉପସ୍ଥାପନା।
ସଙ୍ଗୀତ ଥିଲା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ।
ଆସୀନ ହେବା ପାଇଁ ଆମେ ନିବେଦନ କରିବୁ ସମସ୍ତ ସ୍ୱତନ୍ତ୍ର ଏହା ପରେ ପରେ ମଞ୍ଚରେ ଆସୀନ ରହିଥିବା ଶ୍ରୀଯୁକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ଦାସ ମହୋଦୟଙ୍କୁ ଆମେ ନିବେଦନ କରିବୁ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିବା।
ଯେତେବେଳେ ଭାଷା ଭିତ୍ତିରେ ରାଜ୍ୟ ଗଠିତ ହୋଇଥିଲା, ସ୍ୱତନ୍ତ୍ର ପ୍ରଦେଶ 1936 ମସିହା ଏପ୍ରିଲ ମାସ 1 ତାରିଖରେ, ଏଭଳି ଏକ ସଙ୍ଗୀତ ଏବଂ ଏଭଳି ଏକ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଏବଂ ଯେତେବେଳେ ସଭାମଞ୍ଚରେ ଏ ଗୀତ ବାଜେ ଏବଂ ସମସ୍ତେ ଠିଆ ହୋଇ ଏ ଗୀତକୁ ବା ସଙ୍ଗୀତକୁ ସ୍ୱାଗତ ଜଣାନ୍ତି, ସମ୍ମାନ ପ୍ରଦାନ କରନ୍ତି, ସେତେବେଳେ ପ୍ରତିଟି ଓଡ଼ିଆର ଛାତି ଗର୍ବରେ ଫାଟି ପଡ଼େ ଏଭଳି ଏକ ସଙ୍ଗୀତକୁ ଶୁଣି। ତ ଇଏ ସେଇ ମୁହୂର୍ତ୍ତ ଯେଉଁଠି ବନ୍ଦେ ଉତ୍କଳ ଜନନୀ ବାଜିବାର ଅତ୍ୟନ୍ତ ଆବଶ୍ୟକତା ରହିଛି, ଯେତେବେଳେ ଭାଷାକୁ ନେଇ ଆମେ ଗୋଟିଏ ପାଦ ଆଗକୁ ବଢ଼ାଉଛନ୍ତି, ଭାଷାକୁ ସମୃଦ୍ଧ କରିବା ପାଇଁ ପ୍ରତିଟି ପ୍ରଚେଷ୍ଟା ରହୁଛି। ସେ ପ୍ରଶାସନିକ ସ୍ତରଠାରୁ ଆରମ୍ଭ କରି ରାଜନୈତିକ ସ୍ତରଠୁ ଆରମ୍ଭ କରି ପ୍ରତ୍ୟେକଟି ବୁଦ୍ଧିଜୀବୀ ମହଲରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଠି ଦଳ କୁହନ୍ତୁ, ଜାତି କୁହନ୍ତୁ, ରାଜନୈତିକ କର୍ମୀ କୁହନ୍ତୁ, ସମସ୍ତେ ଆଜି ଏକାଠି ହେଇଛନ୍ତି କେବଳ ଭାଷା ପାଇଁ। ସମସ୍ତଙ୍କ ଭିତରେ, ସମସ୍ତଙ୍କ ମୁଖରେ ଭାଷା ପାଇଁ ସେ ପ୍ରେମ ରହିଛି, ଭାଷା ପାଇଁ ସେ ମହନୀୟତା ରହିଛି ଏବଂ ତାକୁ ଅଧିକ ଉଜ୍ଜୀବିତ କରିବା ପାଇଁ ସମସ୍ତଙ୍କର ଏ ଅପେକ୍ଷା ଥିଲା। ମଞ୍ଚ ଉପରେ ସମସ୍ତେ ମଞ୍ଚାସୀନ ଅତିଥି, ମୁଖ୍ୟମନ୍ତ୍ରୀଙ୍କ ସମେତ ମାନ୍ୟବର ମନ୍ତ୍ରୀ ଅନନ୍ତ ଦାସ, ମାନ୍ୟବର ମନ୍ତ୍ରୀ ପିପିଲିର ବିଧାୟକ ପ୍ରଦୀପ ମହାରଥୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରୀ ଜିଲ୍ଲାର ତମାମ ବିଧାୟକ, ସାଂସଦ ପିନାକୀ ମିଶ୍ର ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ବକୁଳବନରେ, ପଞ୍ଚସଖାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ବୃକ୍ଷରୋପଣର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ଏବଂ ଭିତ୍ତିପ୍ରସ୍ତର ସ୍ଥାପନର କଥା। ତାପରେ ମଞ୍ଚ ଉପରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ଉଦ୍ବୋଧନ ମଧ୍ୟ ରଖିବେ ଏବଂ ତାଙ୍କର ଉଦ୍ଦେଶ୍ୟ ଏ ଓଡ଼ିଆ ବିଶ୍ୱବିଦ୍ୟାଳୟର ଗଠନ ହେବା ପଛର ଲକ୍ଷ୍ୟ ସେ ମଧ୍ୟ କହିବେ। ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହିଛି ଏବଂ ସମସ୍ତେ ଜଣେ ଜଣେ ଗୁଣ୍ଡୁଚି ମୂଷା ସାଜି ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଦିଗରେ ଏବଂ ଏହାକୁ ଆଉ ପାଦେ ଆଗେଇବା ଦିଗରେ ପ୍ରୟାସ ମଧ୍ୟ କରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ସେ ସତ୍ୟବାଦୀର ବାସିନ୍ଦା କୁହନ୍ତୁ ବା ରାଜ୍ୟ ସରକାରଙ୍କର ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ ଏବଂ ଭାଷାପ୍ରେମୀଙ୍କ କଥା ମଧ୍ୟ କୁହନ୍ତୁ। ଏ ଚିତ୍ର ରହୁଛି ମଞ୍ଚ ଉପରୁ, ଯେତେବେଳେ ମନ୍ତ୍ରୀ ଏବଂ ବିଧାୟକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେ ଯାହା ବି ହେଉ ଯେ ଏକ ଭଲ କଥା ଏବଂ ଏକ ମହାନ କଥା ବର୍ତ୍ତମାନ ସମୟରେ ଘଟିବାକୁ ଯାଉଛି ବା ଯାଇଛି ବୋଲି କୁହାଯାଇପାରିବ। ସମସ୍ତଙ୍କର ଅପେକ୍ଷା ଥିଲା ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ, କିନ୍ତୁ ସମସ୍ତଙ୍କୁ ଚକିତ କରି ଯେତେବେଳେ ଐତିହ୍ୟ କ୍ୟାବିନେଟ୍ରେ ଏଭଳି ଏକ ନିଷ୍ପତ୍ତି ହେଇଥିଲା, ତାହାକୁ ପୁରା ରାଜ୍ୟରୁ, ବିଶେଷ କରି ସତ୍ୟବାଦୀରୁ, ପୁରୀ ଜିଲ୍ଲାରୁ ଅତିମାତ୍ରାରେ ସ୍ୱାଗତ କରାଯାଇଥିଲା ଏବଂ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା ସତ୍ୟବାଦୀ ବାସିନ୍ଦାଙ୍କ ତରଫରୁ ଆମେ ଦେଖିଥିଲେ। ଏବଂ ବର୍ତ୍ତମାନ ସମୟରେ ସେହି ସମୟ ଉପନୀତ ଯେଉଁଠି ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ଚାଲିଛି। ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ, ପଞ୍ଚସଖା ଏଠି ସାକ୍ଷୀ। ଓଡ଼ିଆ ଭାଷା ଆଉ ପାଦେ ଆଗକୁ ବଢ଼ିବ, ଓଡ଼ିଆ ଭାଷାର ଗୌରବ ବଢ଼ିବ ଏବଂ ଯେତେବେଳେ ଭାଷାବିତ୍ମାନେ ଏଭଳି ଏକ କଥାକୁ ନେଇ ଚିନ୍ତା ପ୍ରକଟ କରୁଥିଲେ ଯେ ଓଡ଼ିଆ ଭାଷାର ଅସ୍ତିତ୍ୱ ଧୀରେ ଧୀରେ ଲୋପ ପାଉଛି ବା ଓଡ଼ିଆ ଭାଷାରେ ନ ଲେଖିଲେ ଦଣ୍ଡ କାହିଁ ଏବଂ ସରକାରୀ ଭାଷାର ମାନ୍ୟତାର କଥା ମଧ୍ୟ ଉଠାଉଥିଲେ, କଳା ପତାକା ପ୍ରଦର୍ଶନ ମଧ୍ୟ କରିଥିଲେ ଏବଂ ଭାଷାକୁ ନେଇ ତମାମ ଉଦ୍ବେଗ ପ୍ରକାଶ କରିଥିଲେ, ସେତେବେଳେ ଏଭଳି ଏକ ନିଷ୍ପତ୍ତି ଏବଂ ତାପରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଆଉ ପାଦେ ଆଗେଇବା ଏବଂ ଏଥିପାଇଁ ଜାଗା ଦେବା ସରକାରଙ୍କୁ ଦେବୋତ୍ତର ବିଭାଗ 29 ଏକରର ଏବଂ ତାପରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ। କିଛି ବର୍ଷ ଭିତରେ ଇଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ପୁଣି ଥରେ ଠିଆ ହେବ ଏବଂ ସେଠି ପିଲାମାନେ ପାଠ ପଢ଼ିବେ। ଇଏ ସବୁଠୁ ବଡ଼ ଏବଂ ଖୁସିର କଥା ହେବ ସେତେବେଳେ ଯେଉଁମାନେ ଭାଷାପ୍ରେମୀ ରହିଛନ୍ତି ଏବଂ ଯେଉଁମାନେ ଏଭଳି ଏକ ବିଶ୍ୱବିଦ୍ୟାଳୟ ପାଇଁ ଦୀର୍ଘ ବର୍ଷ ଧରି ଦାବି, ଆନ୍ଦୋଳନ ଏବଂ ଅପେକ୍ଷା ମଧ୍ୟ ରଖିଥିଲେ।
ପ୍ରତିଷ୍ଠା
ସମୀର ଦାସ ତାଙ୍କର ଅଭିଭାଷଣ ବର୍ତ୍ତମାନ ସମୟରେ ରଖୁଛନ୍ତି।
ମୁଖ୍ୟ ଅତିଥି ଓଡ଼ିଶାର 4 କୋଟି ମଣିଷଙ୍କର ହୃଦୟର ମଣିଷ
ଓଡ଼ିଶାର 4.5 କୋଟି ଲୋକ ନିହାତି ଭାବରେ ଖୁସି ହେଉଥିବେ ଏବଂ ଯେଉଁମାନେ ପ୍ରକୃତରେ ଭାଷାକୁ ନେଇ ବଞ୍ଚନ୍ତି, ଭାଷାକୁ ନିଜର ପ୍ରାଣ କରିଛନ୍ତି ଏବଂ ଭାଷା ବିବର୍ତ୍ତନ ଭିତରେ ଆଗକୁ ବଢ଼ିଛି, କିନ୍ତୁ ଭାଷାକୁ ସେଇଭଳି ଏକ ସ୍ତରକୁ ପହଞ୍ଚିବା ପାଇଁ ଯେଉଁମାନଙ୍କର ଉଦ୍ଦେଶ୍ୟ ରହିଥିଲା, ସେମାନେ ନିହାତି ଭାବରେ ଆଜି ଖୁସିରେ ଗଦଗଦ ହେଉଥିବେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟଟେ କମ୍ ସେ କମ୍ ଆଜି ଏ ରାଜ୍ୟରେ ପ୍ରତିଷ୍ଠା ହୋଇପାରିଛି।
ବନ୍ଧୁ ସୁରେନ୍ଦ୍ର ସେଠୀ ମହୋଦୟ, ଜିଲ୍ଲା ପରିଷଦର ସଭାପତି ଶ୍ରୀଯୁକ୍ତ ଦଳାଇ ମହୋଦୟ, ପିସି ଶ୍ରୀଯୁକ୍ତ ବାଲକୃଷ୍ଣ ମହୋଦୟ, କମିଶନର ହାୟର ଏଜୁକେସନ ଶ୍ରୀଯୁକ୍ତ ସେଠୀ ମହୋଦୟ, ଜିଲ୍ଲାପାଳ ମହୋଦୟ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଏବଂ ଆଜି ହଜାର ହଜାର ସଂଖ୍ୟାରେ।